ଯେବେ ମିଶି ଯାଏ ରେ, ହଁ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତ ଛାତିରେ, ହୁଏ ମୋ ଛାତିରେ something, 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 something.
ଆରେ, କିଏ ତମେ?
ମୁଁ?
ହଁ।
ମତେ ପଚାରୁଛ?
ହଁ, ତମକୁ ହିଁ ପଚାରୁଛି।
ମୋ ନାଁ ହେଉଛି ଶଶିକଳା।
ଶଶିକଳା?
ହଁ, ଏଇ ବାବା ଆଶ୍ରମରେ ମୁଁ ରୁହେ।
ବାବା ଆଶ୍ରମରେ?
ଆଉ ମୋ ପିତା ଋଷି ଦ୍ରୋଣାଚାର୍ଯ୍ୟ।
ହଁ। ଋଷି ଦ୍ରୋଣାଚାର୍ଯ୍ୟ?
ହଁ।
ହେଲେ ଏ ବନରେ କ'ଣ କରୁଛ?
ମୁଁ ନା ମୋ ସଖୀମାନଙ୍କ ସହିତ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲି।
ଶିବ ମନ୍ଦିର ପୂଜା କରିବା ପାଇଁ ଆସିଥିଲ?
ହଁ। ହେଲେ ତମେ ଏଠି?
ମୁଁ ଏଇ ବନ ଭ୍ରମଣ ପାଇଁ ଆସିଥିଲି।
ବନ ଭ୍ରମଣ ପାଇଁ?
ହଁ।
ହେଲେ ଏ ମନ୍ଦିରରେ କାହିଁକି ଶୋଇପଡ଼ିଥିଲ?
ବନ ଭ୍ରମଣରେ ବେଶୀ ଥକି ଯାଇଥିଲି ତ, ସେଇଥିପାଇଁ ଏ ମନ୍ଦିର ପଛପଟେ ବିଶ୍ରାମ ନେଇ ଶୋଇପଡ଼ିଥିଲି।
ଓହୋ।
ହେଲେ ଏ ନିଦ୍ରା ଅବସ୍ଥାରେ ମୋତେ ଉଠେଇଲ କାହିଁକି?
କାଲେ କିଏ ବିପଦରେ ଥିବେ ବୋଲି ସେଥିପାଇଁ ମୁଁ ଆଉ ମୋ ସଖୀମାନେ ତମକୁ ଉଠେଇଲୁ।
ଆଚ୍ଛା।
ହଁ।
ହେଲେ?
ସେ ଯାହା ବି ହେଉ, ମୁଁ ଗୋଟିଏ ତୁମକୁ ପ୍ରଶ୍ନ କରିପାରିବି?
ପ୍ରଶ୍ନ?
ହଁ।
ପୁଣି ମତେ?
ହଁ।
ହଉ, ନିଶ୍ଚୟ।
ଠିକ ଅଛି, ତମ ପରିଚୟଟା ଦେଇପାରିବ?
ମୋ ପରିଚୟ?
ହଁ।
ମୋ ପରିଚୟ ଜାଣି କ'ଣ କରିବ କହିଲ?
କିଛି ନାହିଁ ଯେ, ମତେ ଇଚ୍ଛା ହେଲା ତମ ପରିଚୟ ଜାଣିବା ପାଇଁ, ସେଥିପାଇଁ ପଚାରୁଛି।
ଦେଖ, ମୋ ପରିଚୟ ମୁଁ ଦେଇପାରିବିନି।
ଦେଇପାରିବନି?
ନା।
କାହିଁକି ଦେଇପାରିବନି?
ମୁଁ ତମକୁ ଦେଖିନି, ଚିହ୍ନିନି, ପରିଚୟ କେମିତି ଦେଇଦେବି କହିଲ?
ଓହୋ, ଅଜଣା ଲୋକକୁ ପରିଚୟ ଦେଲେ ଆଉ ଅଜଣା ହେଇ ରହିବାନି।
ସତରେ?
ହଁ।
ହେଲେ ବି ମୋ ପରିଚୟ ମୁଁ ଦେବିନି।
ଦବନି?
ନା।
ବିଦେଶୀ ରସିକ ରାଜକୁମାର।
ହଁ।
ବିଦେଶୀ ରସିକ ରାଜକୁମାର, କଥା ଦିଅ ହାତେ ହାତ ଯୋଡ଼ୁଛି କର।
କ'ଣ କହିଲ?
କଥା ଦିଅ ହାତେ ହାତ ଯୋଡ଼ୁଛି କର।
କାହିଁକି?
ପାଗଳ କରିଛି ରୂପ ତୁମର, ପାଗଳ କରିଛି ରୂପ ତୁମର, ଦେଖା ହେଲା ବେଳୁ ଭାରେ ମଦନ ସର, ଦେଖା ହେଲା ବେଳୁ ଭାରେ ମଦନ ସର।
ମୋ ରୂପ? ଆରେ, କ'ଣ କହୁଛ ମ?
ବିଦେଶୀ ରସିକ ରାଜକୁମାର।
ହ୍ୟାଲୋ, ଏ କ'ଣ କହୁଛ ମ?
ତମ ପରିଚୟ ମାଗୁଛି।
ମୋ ପରିଚୟ କହିଲି ପରା ମୁଁ ଦେବିନି। ଦେଖ, ମୋ ପରିଚୟ ମୁଁ ଦେବିନି।
ଏ, ଶୁଣୁଛ?
କ'ଣ ମ? ହଁ, ଶୁଣୁଛି।
କହିବ ସତ ନ ହେଉ ମିଥ୍ୟା, ତିଅର କିଏ ଅଟନ୍ତି ମାତା?
ଆଚ୍ଛା, ମୋ ମାତା? ହେଲେ ତମେ ଜାଣି କ'ଣ କରିବ କହିଲ? କହିଲି ପରା ପରିଚୟ ଦେବିନି।
ଓ କହିବ ସତ ନ ହେଉ ମିଥ୍ୟା, ପିଅର କିଏ ଅଟନ୍ତି ମାତା? କି ନାମ ଅଟେ ରାଇଜ କାହିଁ ଚାହିଁଛି
ଜମାରୁ କହିବିନି।
ପରା ମୋ ପରିଚୟ ଦେବିନି।
ପରିଚୟ ଦବନି?
ନା।
ତମେ ଯଦି ପରିଚୟ ନ ଦିଅ, ତାହେଲେ ମୁଁ ଆଉ ମୋ ସଖୀମାନେ ଏଠୁ କୁଆଡ଼େ ବି ଯିବୁନି।
କୁଆଡ଼େ ଯିବନି?
ନା।
ପରିଚୟ ଦେଇଦେଲେ କ'ଣ ଚାଲିଯିବ ଏଠୁ?
ହଁ।
ସତ କହୁଛ?
ସତ କହୁଛି।
ଠିକ ଅଛି, ତାହେଲେ ଶୁଣିନୁ ମୋ ପରିଚୟ।
ଠିକ ଅଛି।
ପରିଚୟ ମୋର
ହଁ।
ଦେଉଅଛି ଭାସି, ଶୁଣି ଯାବାରେ ଆଗୋ ଚାରୁ ହାସି, ନାମ ମୋର କିରଣ ବୀର, ଅଟେ ମୁଁ ରାଜକୁମାର, ନାମ ମୋ କିରଣ ବୀର, ଅଟେ ମୁଁ ରାଜକୁମାର, ନାମ ମୋ କିରଣ ବୀର। ତାହେଲେ ଜାଣିଲ ମୋ ନାଁ କଣ? ତାହେଲେ ଏଥର ଶୁଣିଲ ମୋ ନାଁଟା କ'ଣ?
ହଁ, ଶୁଣିଲି। ହେଲେ ମୁଁ ତ ତମ ନାଁ ପଚାରିନି, ମୁଁ ପୁରା ତମର ସମ୍ପୂର୍ଣ୍ଣ ପରିଚୟ ପଚାରିଲି।
ସମ୍ପୂର୍ଣ୍ଣ ପରିଚୟ ମାନେ?
ସମ୍ପୂର୍ଣ୍ଣ ପରିଚୟ ମାନେ ତମ ବାପା କିଏ?
ହଁ।
ତମ ମା କିଏ?
ହଁ।
ତମ ଘର କୋଉଠି, ସେସବୁ ପଚାରିଲି।
ସେସବୁ ପଚାରିଲ?
ହଁ।
ପୁଣି ତାହା କହିବାକୁ ପଡ଼ିବ?
କହିବାକୁ ପଡ଼ିବ ନିଶ୍ଚୟ।
ଠିକ ଅଛି, ତାହେଲେ କହୁଛି ଶୁଣ।
ଠିକ ଅଛି।
ସୁରେନ୍ଦ୍ର କେଶରୀ ପିତା ନାମ, ଶକୁନ୍ତଳା କୋଲେ ମୋ ଜନମ। ଜାଣିଲ ମୋ ମାତା ପିତାଙ୍କ ନାମ? କଳିଙ୍ଗ କଟକ ବାସସ୍ଥାନ, ବୁଲିବାକୁ ଆସିଥିଲି ବନ। ପରିଚୟ ମୋର ଦେଉଅଛି ଭାସି, ଶୁଣି ଯାବାରେ ଆଗୋ ଚାରୁ ହାସି, ନାମ ମୋର କିରଣ ବୀର, ଅଟେ ମୁଁ ରାଜକୁମାର, ନାମ ମୋ କିରଣ ବୀର, ଅଟେ ମୁଁ ରାଜକୁମାର, ନାମ ମୋ କିରଣ ବୀର। ତାହେଲେ ଜାଣିଲ ମୋ ସମ୍ପୂର୍ଣ୍ଣ ପରିଚୟ କଣ?
ନା।
କଣ ମୋ ପାଖକୁ କାହିଁକି ଆସୁଛ କହିଲ? କହିଲି ପରା ଦୂରରେ ରହିକି କଥା ହୁଅ।
ପାଖକୁ କାହିଁକି ଆସୁଛି ଜାଣିପାରୁନ?
ନା।
ଆଲୋ ଏ ସଖୀ, ମୁଁ ନା ତାଙ୍କ ପାଖେ ପାଖେ କାହିଁକି ଆସୁଛି ସେ ମତେ ପଚାରୁଛନ୍ତି।
ଏ ମା, ସତ କିଲୋ?
ହଁ ସାଙ୍ଗ।
ହଁ।
ତମେ ଯାଇକି ସେ ବୃକ୍ଷ ମୂଳରେ ମୋର ଅପେକ୍ଷା କର, ମୁଁ ତାଙ୍କ ସହିତ କଥା ହେଇକି ଆସୁଛି।
ହଁ ଲୋ ଜମା।
ହଁ, ଯାଅ।
ଠିକ ଅଛି ଲୋ।
ଆଲୋ ଏ ଶଶିକଲା, ତମ ସହଚରୀ ମାନେ ଗଲେ କୁଆଡ଼େ ମ?
ମୋ ସଖୀମାନେ?
ହଁ।
ସେମାନେ ବନ ଭ୍ରମଣ ପାଇଁ ଚାଲିଗଲେ।
ହେଲେ ତମେ କାହିଁକି ଗଲନି?
ମୁଁ?
ହଁ।
ଏତେ ସୁନ୍ଦରିଆ ଜିନିଷ ଛାଡ଼ିକି ମୁଁ କଣ ସେ ବନ ଭ୍ରମଣ ପାଇଁ ଯିବି?
ଏତେ ସୁନ୍ଦର ଜିନିଷ ମାନେ କଣ ଅଛି ଏଇଠି?
ତମେ।
ମୁଁ?
ହଁ।
ମୁଁ ପୁଣି ସୁନ୍ଦର?
ହଁ।
ଆରେ କଣ କହୁଛ ମ?
ତମ ଆଖି।
ମୋ ଆଖି?
ତମ ନାକ।
ମୋ ନାକ କଣ ବଙ୍କା ହେଇଯାଇଛି?
ଆରେ ନାଇଁ ମ।
ପୁଣି କଣ କହୁଛ ଯେ?
ତମ ଆଖି।
ହଁ।
ତମ ନାକ।
ହଁ।
ତମ ଓଠ।
ମୋ ଓଠ ଖଣ୍ଡିଆ ହେଇଯାଇଛି?
ଓହୋ, ସମ୍ପୂର୍ଣ୍ଣ କଥା ନ ଶୁଣିକି ଏମିତି ବଡ଼ବଡ଼ କାହିଁକି ହଉଛ?
ହଉ ଠିକ ଅଛି, ତାହେଲେ କୁହ।
ମାନେ ତମ ଓଠ।
ହଁ।
ତମ ପୁରା ଚେହେରାଟା।
ମୋ ପୁରା ଚେହେରାଟା ଭାରି ଭଲ ଲାଗୁଛି?
ମତେ ଭାରି ଭଲ ଲାଗୁଛି। ହଁ।
ହେଲେ କାହିଁକି?
କାହିଁକି?
ହଁ।
ଗୋଟିଏ ଝିଅ ଗୋଟିଏ ପୁଅକୁ କାହିଁକି ଭଲ ଦେଖାଯାଉଛ ବୋଲି କହିବ?
କାହିଁକି କୁହନ୍ତି? ମୁଁ ତ ସେଟା ଜାଣିନି।
ଓହୋ, ସତରେ ଜାଣିନ?
ଆରେ ସତରେ ଜାଣିନି, କଣ କହୁଛ ତମେ?
ଜାଣିନ?
ଆରେ କହିଲି ପରା, ସତରେ ଜାଣିନି।
କହିଦେବି।
ହଁ କୁହ।
ମୁଁ ନା।
ହଁ ତମେ।
ତମକୁ ନା।
ହଁ ତମେ ମତେ କଣ?
ମୁଁ ତମକୁ।
ଆଲୋ ଏ ଶଶିକଲା, ମୁଁ ତୁମକୁ, ତମେ ମତେ କଣ କହି ଚାଲିଛ? ଦେଖ, ଯୋଉଟା କହିବାର ଅଛି ନା ଶୀଘ୍ର କୁହ, କାହିଁକି ନା ମୋ ପାଖରେ ସମୟ ନାହିଁ।
ସମୟ ନାହିଁ?
ହଁ, ମତେ ଆହୁରି କିଛି ବାଟ ବନଭ୍ରମଣ ପାଇଁ ଯିବାର ଅଛି।
ଠିକ ଅଛି, ମୁଁ ନା ତମକୁ।
ହଁ ତମେ ମତେ।
ମୁଁ ତମକୁ ଭଲ ପାଏ।
ଭଲ ପାଉ?
ଆରେ।
ଆଲୋ ଏ ଶଶିକଲା, ତମେ ମତେ କେବେଠୁ ଭଲ ପାଉଛ କହିଲ?
କେବେଠୁ ମାନେ ଏବେଠୁ।
ଏବେଠୁ? ଆଲୋ ଏ, ପ୍ରଥମ ଦେଖାରୁ କିଏ କଣ କାହାକୁ ଭଲ ପାଏ?
ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତ ତମକୁ ଭଲ ପାଉଛି।
ଦେଖ, ମୁଁ ତମ ପ୍ରେମ ସ୍ୱୀକାର କରିପାରିବିନି।
ସ୍ୱୀକାର କରିବନି?
ହଁ।
କାହିଁକି?
କାହିଁକି ନା ମୁଁ ଜଣେ ଶିବ ଭକ୍ତ।
ଶିବ ଭକ୍ତ?
ହଁ।
ଯେ କଣ ହେଲା, ତମେ ଶିବ ଭକ୍ତ ହେଲେ ମୁଁ ବି ଶିବ ପୂଜାରିଣୀ, କିଛି ଅସୁବିଧା ହବନି।
ଯେ କଣ ହେଲା? କିଛି କଣ କହୁଛ ମ?
ବାହା ହେଲେ କିଛି ଅସୁବିଧା ହବନି।
ବାହା ପୁଣି ତୁମ ସହିତ? ଦେଖ, ମୁଁ ତମକୁ ବାହା ହେଇପାରିବିନି କିମ୍ବା ତମ ପ୍ରେମ ସ୍ୱୀକାର କରିପାରିବିନି, ବୁଝିଲ?
ମୋ ସହିତ ମାନେ? ସତରେ କରିବନି?
ଆରେ ସତରେ କହୁଛି।
ସତ କହୁଛ?
ଆରେ ସତରେ କହୁଛି ପରା।
ତୁମ ଚରଣେ।
ମୋ ଚରଣେ? କଣ କହୁଛ ମ?
ତୁମ ଚରଣେ ଶରଣ ମୋର ରାଜକୁମାର, ରାଜକୁମାର, ତୁମ ଚରଣେ ଶରଣ ମୋର ରାଜକୁମାର, ରାଜକୁମାର, ପ୍ରେମ
କହିଲି ପରା ତମ ପ୍ରେମ ସ୍ୱୀକାର କରିବିନି।
କରିବନି?
ନା, ଜମାରୁ କରିବିନି।
କାହିଁକି କରିବନି?
ଦେଖ, ମୋ ସହିତ କାହିଁକି ଏମିତି କରୁଛ କହିଲ?
ଏ
କଣ?
ତୁମେ ବାରିଦ ହେଲେ ମୁଁ ମୟୂରୀ, ତୁମେ ବାରିଦ ହେଲେ ମୁଁ ମୟୂରୀ, ନାଚୁଥିବି ସାରା ଦିନ ସର୍ବରୀ।
ଏ ଚାଲିଯାଅ କହୁଛି, ଦେଖ, ଚାଲିଯାଅ ଏଠୁ।
ତୁମେ ବାରିଦ ହେଲେ ମୁଁ ମୟୂରୀ, ତୁମେ ବାରିଦ ହେଲେ ମୁଁ ମୟୂରୀ, ନାଚୁଥିବି ସାରା ଦିନ ସର୍ବରୀ। କୁମାର ହୋ, ଜନମେ ଜନମେ ସାଥୀ ତୁମେ ମୋର, ଜନମେ ଜନମେ ସାଥୀ ତୁମେ ମୋର, ହୁଅ ବନ୍ଧୁ ଗଳାର ହାର ବୀରବର, ରାଜକୁମାର ରାଜକୁମାର, ତୁମ ଚରଣେ, ତୁମ ଚରଣେ ଶରଣ ମୋର, ରାଜକୁମାର ରାଜକୁମାର।
ହ୍ୟାଲୋ, ଏ ଶଶିକଳା, କହୁଛି ଦେଖ, ଚାଲିଯାଅ ଏଠୁ।
ଯିବିନି।
ଦେଖ, ମୁଁ ତମ ପ୍ରେମ ଜମାରୁ ସ୍ୱୀକାର କରିବିନି, ହେଲା?
କରିବ, କରିବ ତ କରିବ।
ଜମାରୁ କରିବିନି, କହୁଛି ପରା, ଚାଲିଯାଅ ଏଠୁ।
ଯିବିନି।
ହ୍ୟାଲୋ, ଏ ଶଶିକଳା, କହୁଛି ପରା, ଚାଲିଯାଅ ଏଠୁ। ମୋ କଥା କଣ ବୁଝିପାରୁନ?
କହିଲି ପରା, ମୋ ପ୍ରେମ ସ୍ୱୀକାର ନ କଲେ ମୁଁ ଯିବିନି।
ଦେଖ, ସବୁ ଜାଣିଛି ଆଗଟିଏ ତମ ନାରୀ ଜାତିର ଛଳନା, ବୁଝିଲ?
ଛଳନା?
ହଁ।
କି ଛଳନା?
କି ଛଳନା?
ହଁ।
ଦି ଦିନିଆର ମିଛି ମିଛିକା ପ୍ରେମ କରୁଛ ନା?
ମିଛି ମିଛିକା ପ୍ରେମ?
ହଁ, ସବୁ ଜାଣିଛି, ହେଲା।
ସବୁ ଜାଣିଛ?
ହଁ।
କଣ ଜାଣିଛ କହିଲ?
କଣ ଜାଣିଛି?
ହଁ।
ରୂପସୀ ପ୍ରିୟାଲୋ ନୀଳ ନୟନା, ରୂପସୀ ପ୍ରିୟାଲୋ ନୀଳ ନୟନା, ମତେ ପ୍ରେମ ପ୍ରେମ କଥା ଆଉ କୁହନା, ମତେ ମିଠା ମିଠା କଥା ଆଉ କୁହନା, ଦୂରେ ରୁହ ମୋ ଦେହକୁ ଛୁଅନା, ଦୂରେ ରୁହ ମୋ ଦେହକୁ ଛୁଅନା, ତୁମ ନାରୀ ଜାତିର ଏ ଗୋଟେ ଛଳନା, ତୁମ ନାରୀ ଜାତିର ଏ ଗୋଟେ ଛଳନା।
ହଁ। ଆରେ ନା।
ହ୍ୟାଲୋ, କହୁଛି ଚାଲିଯାଅ ଏଠୁ।
ଯିବିନି, ଯିବିନି।
ଦେଖ, ଭଲରେ ଭଲରେ କହୁଛି, ଚାଲିଯାଅ, ନଚେତ ଭଲ ହବନି, ବୁଝିଲ? ତମେ ଯିବନି?
ନା।
ଦେଖ, କାହିଁକି ଏମିତି ହଉଛ କହିଲ?
କାହିଁକି ନା ମୁଁ ତୁମକୁ ଭଲ ପାଏ।
ହ୍ୟାଲୋ, ଏ ପ୍ରେମ ବାୟାଣୀ, ଦେଖ, କହୁଛି ଚାଲିଯାଅ ଏଠୁ।
ଯିବିନି।
ହ୍ୟାଲୋ, ଏ ଶଶିକଳା, ମୁଁ ଜଣେ ଅଚିହ୍ନା ଅଜଣା ଯୁବକ, କାହିଁକି ଏମିତି କରୁଛ କହିଲ?
ହଁ। ଯେ କଣ ହେଲା, ମୁଁ ତ ଭଲ ପାଉଛି।
ଓହୋ, ପୁଣି ସେଇ ପ୍ରେମ। ଅଚିହ୍ନା ଅଜଣା ମୁଁ ତ ପରଦେଶିଆ, କାହିଁକି କରୁଛ ପ୍ରେମ ଲାଗେ ପରଦେଶିଆ, କାହିଁକି କରୁଛ ପ୍ରେମ ଲାଗେ ଅଡୁଆ? ଯାଅ ତୁମରି ଗୃହ, ପିତାଙ୍କୁ ଯାଇ କୁହ। ଯାଅ ତୁମରି ଗୃହ, ପିତାଙ୍କୁ ଯାଇ କୁହ, ମୋ ଠାରୁ ଲୋ କିଛି ଆଶା ରଖନା, ମୋ ଠାରୁ ଲୋ କିଛି ଆଶା ରଖନା। ତୁମ ନାରୀ ଜାତିର ଏ ଗୋଟେ ଛଳନା, ମତେ ପ୍ରେମ ପ୍ରେମ ପାଠ ଆଉ ପଢ଼ାନା। ବୁଝିଲ? ସେଥିପାଇଁ କହୁଛି ଚାଲିଯାଅ।
ହଁ, ମୋ ସୁନା ଲୋକ।
ଜମାରୁ ଯିବିନି। ହ୍ୟାଲୋ, ଏ ପୁଣି ଆସିଲ ଏଇଠି?
ମୁଁ ଯାଇନଥିଲି।
କହୁଛି ପରା ଚାଲିଯାଅ ଏଠୁ।
ମତେ ବୁଝେଇବା ସହଜ ନୁହଁ।
ଦେଖ, ମୋ ମୁଣ୍ଡ ଟିଣ କର ନା ହେଲା, ନଚେତ ଭଲ ହେବନି, ବୁଝିଲ?
କଣ ଭଲ ହେବନି?
ଆରେ ଚାଲିଯାଅ କହୁଛି ପରା ଏଠୁ।
ଯିବିନି।
ଦେଖ, ତମ ପ୍ରେମ ଜମାରୁ ମୁଁ ସ୍ୱୀକାର କରିବିନି ହେଲା।
କରିବ, କରିବ, କରିବ।
ଦେଖେ କେମିତି ଜବରଦସ୍ତି କରାଉଛ।
ଏ,
କଣ?
ମୋ କଥା ମାନି ଯାଅ।
ତମେ ଏଠୁ ଯିବ ନା ନାଇଁ?
ନା।
ଯିବନି?
ନା।
ସତ କହୁଛ?
ସତ କହୁଛି।
ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି।
ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ।
କଣ ମ, କଣ ଚାଲିଯିବ ଆହୁରି? କଣ କହିବାକୁ ଚାହୁଁଛ?
ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ।
ମୋ ମନେ ଭାବିବି? ଜମାରୁ ଭାବିବିନି।
କ୍ଷମା କର ହେ ବୀର, ବରୁ ଅଛି ପ୍ରତିପଣେ। ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ। କ୍ଷମା କର ହେ ବୀର, ବରୁ ଅଛି ପ୍ରତିପଣେ। ଜ୍ଞାନବନ୍ତ ହେଇ ନିଷ୍ଠୁର କିମ୍ପାଇ, ଜ୍ଞାନବନ୍ତ ହେଇ ନିଷ୍ଠୁର କିମ୍ପାଇ, ପାଦେ ଠେଲି ଦିଅ ତୁମେ, ଯିବ କୁହ କେଉଁ ଦାମେ। ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ। କ୍ଷମା କର ହେ ବୀର, ବରୁ ଅଛି ପ୍ରତିପଣେ।
ତାହେଲେ ତମେ ଏଠୁ ଯିବନି?
ଯିବିନି।
ଯିବନି?
ନା।
କାହିଁକି ଜୋର ଜବରଦସ୍ତି ପ୍ରେମରେ ବାନ୍ଧୁଛ କହିଲ?
ଜୋର ଜବରଦସ୍ତି ପ୍ରେମ?
ହଁ।
କଣ କହୁଛ ତମେ?
ଏଇଟା କହୁଛି ଚାଲିଯାଅ ଏଠୁ।
ଯିବିନି।
ପୁଣି ସେଇଆ।
ମୋ ପ୍ରେମ ସ୍ୱୀକାର ନ କଲେ ମୁଁ ଜମାରୁ ଯିବିନି।
କଣ ମୋ ପ୍ରେମ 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 କହି ଚାଲିଛ? କହିଲି ପରା ତମ ପ୍ରେମ ସ୍ୱୀକାର କରିବିନି।
ଏ।
କଣ?
ମୁଁ ପରା ତମକୁ ଭଲ ପାଉଛି।
ଆଗୋ ବିଦୁ ବଦନା, ତୋ ପ୍ରୀତି ମୁଁ ଚାହେଁ ନା।
କାହିଁକି?
କାହିଁକି? ଆଗୋ ବିଦୁ ବଦନା, ତୋ ପ୍ରୀତି ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧନା। କଟାକ୍ଷ ଆଖିରେ ଚାଲିଯାଅ କହୁଛି।
ଆରେ ଯିବିନି। ଆଚ୍ଛା।
ତାହେଲେ ତମେ ଯିବନି?
ତାହେଲେ ମୁଁ ଯିବି ତ?
କହୁଛି ଚାଲିଯାଅ ଏଠୁ।
ଚାଲିଯିବି।
ହ୍ୟାଲୋ, ଏଇ ପ୍ରେମ କରି କେତେ ପ୍ରେମ ହେଲେ ପାଗଳା, ସେଇ ପ୍ରେମକୁ ଚାହେଁ ନା କଳା ନବ ଛଇଲା। ବୁଝିଲ? ସେଥିପାଇଁ କହୁଛି ଚାଲିଯାଅ ଏଠୁ।
ଯିବିନି।
ଏଇ ପ୍ରେମ କରି କେତେ ପ୍ରେମ ହେଲେ ପାଗଳା, ସେଇ ପ୍ରେମକୁ ଚାହେଁ ନା କଳା ନବ ଛଇଲା। ପ୍ରେମ ପାଇଁ କି ପାତୁର, ଲଜ୍ଜା ନାହିଁ ମୁଖେ ତୁମର, ଗୀତେ ଡମ୍ବରୁ କରେ ରଚନା। ଆଗୋ ବିଦୁ ବଦନା, ତୋ ପ୍ରୀତି ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧନା। କହୁଛି ସେଥିପାଇଁ ଚାଲିଯାଅ ଏଠୁ। ଦେଖ, ମୋ ମୁଣ୍ଡ ବିନ୍ଧା କର ନା, ହେଲା?
ନା।
ଭଲରେ ଭଲରେ କହୁଛି, ଚାଲିଯାଅ ଏଠୁ।
ପ୍ରେମ ସ୍ୱୀକାର ନ କଲେ ମୁଁ ଜମାରୁ ଯିବିନି।
ହ୍ୟାଲୋ, ଯିବ ନା ନାଇଁ?
କାହିଁକି ତମେ ତଡ଼ି ଦଉଛ ମତେ?
କହିଲି ପରା ଚାଲିଯାଅ ଏଠୁ।
ଯିବିନି।
ଦେଖ, ମୁଁ ତମ ପ୍ରେମ ସ୍ୱୀକାର କରିବିନି, ହେଲା?
ସତ କହୁଛ?
ତମେ ମରିଗଲେ ବି ମୁଁ ତମ ପ୍ରେମ ସ୍ୱୀକାର କରିବିନି, ହେଲା?
ହଁ?
ହଁ।
ମୁଁ ମରିଗଲି ବି?
ହଁ, ତମେ ମରିଗଲେ ବି।
ଓହୋ, କେମିତିକିଆ ମଣିଷ ହୋ ତମେ! ତମ ମନରେ କଣ ଦୟା ଧର୍ମ କିଛି ନାହିଁ?
କିଛି ଦୟା ଧର୍ମ ନାହିଁ, ଜୋର ଜବରଦସ୍ତି ପ୍ରେମ ପାଇଁ, ହେଲା?
ଜଣା ପଡୁଛି। ଠିକ ଅଛି, ତମେ ଯଦି ମୋ ପ୍ରେମ ସ୍ୱୀକାର ନ କର, ମୁଁ ତ ତମକୁ ସ୍ୱାମୀ ରୂପେ ବରଣ କରିସାରିଛି।
ସ୍ୱାମୀ ରୂପେ ବରଣ କରିସାରିଛ?
ହଁ, ଯାଉଛି। ଆମ ଗାଁରେ ନା ବଡ଼ ପାହାଡ଼ଟେ ଅଛି।
ବଡ ପାହାଡ ଅଛି?
ହଁ।
କଣ କରିବି ସେଇଟା ଟେକିକି ନେବି?
ଓହୋ, ସମ୍ପୂର୍ଣ୍ଣ କଥା ନ ଶୁଣିକି ଏମିତି ଟାଉ ଟାଉ ହୋଇ କୁହ ନାହିଁ, ବୁଝିଲ?
କଣ କହୁଛ କୁହ।
ଆମ ଗାଁରେ ଯୋଉ ବଡ଼ ପାହାଡ଼ଟା ଅଛି, ସେ ପାହାଡ଼କୁ ଚଢ଼ିକି ସେଠୁ ଡେଇଁକି ଆତ୍ମହତ୍ୟା କରିବି।
ଆତ୍ମହତ୍ୟା?
ହଁ।
ବାସ୍, ସେଇଟା ଭଲ ହବ, ଯାଅ।
ଭଲ ହବ?
ହଁ।
ମାନେ ସତରେ ଭଲ ହବ?
କହିଲି ପରା, ଯାଅ, ଆତ୍ମହତ୍ୟା କରିବ, ଯାଅ।
ସତରେ ମରିବି?
ଆରେ କହୁଛି ପରା, ଯାଅ।
ଠିକ ଅଛି।
ହ୍ୟାଲୋ ହ୍ୟାଲୋ, ଧାନ କାଟବ କଲେ କଲେ, କରପା ରଖବ ତଲେ। ଧାନ କାଟବ କଲେ କଲେ, କରପା ରଖବ।
କଣ ନାରୀ ଦୋଷ? ମତେ ଲାଗିବ?
ହଁ ହଁ।
ଯାଅ ମୋ।
ଯାଅ ଯାଅ।
ଯିବି ତ? ହଉ, ଯାଉଛି।
ଯାଅ ମ।
ଯାଉଛି ବା, ଯାଉଛି।
ଯାଅ।
କହିଲି ପରା ଯାଉଛି।
ଆରେ କହୁଛି ପରା, ଯାଅ।
ସତରେ ଯିବି? ଏଇଠି ଯିବି ତ? ଯିବି, ଯିବି, ଯିବି।
ଯାଅ ମ, ମୋ ମୁଣ୍ଡ ଟିଣ କର ନା ହେଲା।
ଚାଲିଲି।
ଯାଅ। ଭଲ ହେଲା ଚାଲିଗଲା ଏଠୁ। ମଣିଷକୁ ନିଶ୍ୱାସ ନେବା ପାଇଁ ସମୟ ମିଳୁନି, ପ୍ରେମ ପାଇଁ କିଏ ବା ଏତେ ଜବରଦସ୍ତି କରେ? ଓହୋ, ଭଲ ହେଲା ଚାଲିଗଲା, ନହେଲେ ମାରି ଦେଇଥାନ୍ତା ଆଜି। ସତରେ ଚାଲିଗଲା ନା କ'ଣ? ଆରେ ସେ ଯାଇକି ଆତ୍ମହତ୍ୟା କରିଦେବ? ନା ନା ନା, ଯଦି ସେ ଆତ୍ମହତ୍ୟା କରିଦିଏ ତାହେଲେ ସେ ନାରୀ ଦୋଷ ପାପଟା ମୋତେ ଲାଗିବ।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହୋଇ ଦୁର୍ଯ୍ୟୋଧନ ପଟେଲ, କେଦାର ମାଝୀ, ଶଶି ଧରୁଆ, ରଜା ରାଣୀକେ ଅତ୍ୟନ୍ତ ଖୁସି ହୋଇ।
ନା ନା, ଯଦି ସେ ଯାଇକି ଆତ୍ମହତ୍ୟା କରିଦେବ ତାହେଲେ ସତରେ ସେ ନାରୀ ଦୋଷ ପାପଟା ମୋତେ ଲାଗିଯିବ। ହଁ, ମୁଁ ଜଣେ ଶିବ ଭକ୍ତ, ସେମିତି ହବାକୁ ଦେବିନି। ଯାଏ, ଯେମିତି ହେଲେ ତାକୁ ନିଶ୍ଚୟ ବଞ୍ଚାଇବି। ଯାଏ, ଲୁଚିକି ଦେଖେ କ'ଣ କରୁଛି ସିଏ। ଓହୋ।
ଓହୋ, ସେ ପୋଡ଼ାମୁହାଁ ଛତରଖିଆ ସତରେ ଚାଲିଗଲା ନା କ'ଣ? ମୁଁ ତ ମିଛରେ ମିଛରେ ଛଳନା କରିକି ଆତ୍ମହତ୍ୟା କରିବି ବୋଲି କହିକି ଆସିଯାଇଛି, କିନ୍ତୁ ମତେ ଭାରି ଡର ମାଡୁଛି। ଆଲୋ ଏ ଝିଅମାନେ, ଦେଖୁଛ ଦେଖୁଛ ମୋ ଅବସ୍ଥା? ଭଲ ପାଇକି କ'ଣ ହେଉଛି ଜାଣିଛ? ଏ ଛତରା ଟୋକାମାନଙ୍କ ଚକ୍କରରେ ତମେ ଜମାରୁ ପଡ଼ିବନି, ବୁଝିଲ? ଏଇ ଟୋକାମାନେ ପ୍ରଥମେ ପ୍ରଥମେ ଏମିତି ସାହାଯ୍ୟ କରିବେ, ମିଠା ମିଠା କଥା ହେବେ, ଛୋଟ ମୋଟ ଉପହାର ଦେବେ ଆଉ ଜାଲରେ ଫସେଇ ନେବେ, ବୁଝିଲ? ଆଉ ଯେତେବେଳେ ହୃଦୟରେ ପ୍ରେମ ଜାଗୃତ ହେଇଯିବ, ଠିକ ସମୟରେ ଚଗଲା ପିଲାମାନେ ଅନ୍ୟ ଟୋକି ଧରିକି ଫୁର୍, ବୁଝିଲ ତ, ଉଠିଯିବେ ଆଉ ହାତକୁ ଆସିବେନି। ସେଥିପାଇଁ କହୁଛି, ଏ ଟୋକାମାନଙ୍କ ଚକ୍କର ଛାଡ଼ ଆଉ ନିଜ ମା ବାପାଙ୍କ ଇଚ୍ଛାରେ ବାହା ହେଇକି ଖୁସିରେ ସଂସାର କର। କିନ୍ତୁ କ'ଣ କରିବା, ମୁଁ ତ ଏ ଭୁଲଟା କରିଦେଇଛି। ହଉ, ଯାଏ ଟିକେ ଭଲ ପାଇକି ଯେଉଁ ଛଳନା କରିକି ଆସିଛି, ସେଇ ଛଳନାଟା ଆଉ ଟିକେ ରଖେ, କାଲେ ସେ ମୋତେ ବଞ୍ଚେଇବା ପାଇଁ ଆସିଥିବେ ନାଇଁ କି? ଠିକ ଅଛି। ହେ ଠାକୁରେ, ମୋ ପ୍ରେମ, ମୋ ଜୀବନ ସବୁ ତତେ ଲାଗିଲା।
ଶୁଭା ଯାଉଛି କି ନାଇଁ ମ? ଏଠି ଟିକେ ଅନାଇଲ, କହୁଛି, ଏଇଠି ଅନାଅ। ହ୍ୟାଲୋ, ଏଇ ତଳକୁ ଆସ, ଦେଖ ଖସିକି ପଡ଼ିଯିବ ସେଇଠୁ। ହେଲା, ହ୍ୟାଲୋ, ଏ ଶଶିକଳା, ହ୍ୟାଲୋ, ଏ ହ୍ୟାଲୋ, ଏ ଶଶିକଳା। କଣ ସେଠି କଣ କରୁଥିଲ?
ଦେଖିଲ, ଦେଖିଲ, ମୋ ଗାଲଟା କେମିତି ନାଲି ହେଇଗଲା।
ଗାଲଟା ନାଲି ହେଇଗଲା, ଠିକ ହେଇଛି।
ଆଲୋ ମା!
ଭଲ ହେଲା, ନାଲି ହେଇଗଲା ନା, ଭଲ ହେଲା।
ଏବେ ପର୍ଯ୍ୟନ୍ତ କାଟୁଛି। ଏଇ, କୋଉ ଅଧିକାରରୁ? ତମେ ଗୋଟେ ଅନ୍ୟ ଘରର ପୁଅ, ମୁଁ ପୁଣି ଅନ୍ୟ ଘରର ଝିଅ। କୋଉ ଅଧିକାରରୁ ମୋ ଉପରେ ହାତ ଉଠେଇଲ କହିଲ?
କୋଉ ଅଧିକାରରେ ହାତ ଉଠେଇଲି?
ହଁ। କୋଉ ଅଧିକାରରୁ?
ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। କଣ କରୁଥିଲ ସେଇଠି?
ମୁଁ ଯାହା ବି କରେ।
ଯାହା ବି କର?
ହଁ।
ମାନେ ଯାହା ବି କଣ?
ମାନେ ଆତ୍ମହତ୍ୟା କରିବା ପାଇଁ ଯାଇଥିଲି।
ଆତ୍ମହତ୍ୟା?
ହଁ।
ହଉ, ଆତ୍ମହତ୍ୟା କରିବାକୁ ଯାଇଥିଲ। ଏଇଟା କୁହ, କୋଉ ଅଧିକାରରେ ମତେ ପ୍ରେମ କରୁଥିଲ କହିଲ?
ପ୍ରେମ?
ହଁ।
ଆଚ୍ଛା, ତମେ ମତେ ପ୍ରେମ ପଚାରୁଛ, କହିବି?
କୁହ।
ମୁଁ ଯେତେବେଳେ ତମକୁ ପ୍ରେମ ସମ୍ବୋଧନ ପାଇଁ ଆସିଥିଲି, ତମେ କଣ କହିଥିଲ?
କଣ?
ମନେ ଅଛି ନା ମନେ ପକେଇଦେବି? ମନେ ଅଛି କି ନାହିଁ?
ନାଇଁ।
ମନେ ନାହିଁ?
ନା।
ମୁଁ ଯେତେବେଳେ ତମ ପାଖକୁ ପ୍ରେମ ସମ୍ବୋଧନ ପାଇଁ ଆସିଥିଲି, ତମେ କଣ କହିଥିଲ? ଯାଅ, ମୁଁ ତୁମକୁ ବାହା ହେବିନି, ତମ ପ୍ରେମ ସ୍ୱୀକାର କରିବିନି, ଯାଇକି ମର, ମୋର କିଛି ଆପତ୍ତି ନାହିଁ। ଏବେ କଣ ପାଇଁ ଆସିଛ?
ତାହେଲେ ମୁଁ ଯାହା କହିବି ସେୟା କରିବ?
ହଁ, କରିବି।
ସତରେ କରିବ?
ସତରେ କରିବି।
ତାହେଲେ ଗୁଆ ଖାଇବାକୁ କହିବି, ଖାଇବ?
ଛି!
କଣ ଅଛି?
ସବୁ
କଣ?
ସବୁ କଥା ମାନିବିନି। ଯୋଉଟା ମତେ ପସନ୍ଦ ନଥିଲେ ମୁଁ ସେ କଥା ମାନିବିନି।
ପୁଣି କାହିଁକି କହୁଛ ଯୋଉଟା କହିବ ସେଇଟା କରିବି?
ହଁ, ମୁଁ ଏମିତି କଥା ମାନିବା ପାଇଁ ତ କହିନଥିଲି, ମୁଁ ଭଲ ଭଲ କଥା ମାନିବା ପାଇଁ କହୁଥିଲି।
ହ୍ୟାଲୋ, ଏଇ ତମେ ପଚାରୁଛ ନା କୋଉ ଅଧିକାରରେ ମତେ ହାତ ଉଠେଇଲେ କହିକି?
ହଁ, କୋଉ ଅଧିକାରରୁ?
ହ୍ୟାଲୋ, ଏଇ ତୁମ ସହିତ ଥଟ୍ଟା କରିଥିଲି ବା।
ଥଟ୍ଟା?
ହଁ।
କି ଥଟ୍ଟା?
କି ଥଟ୍ଟା? ମୁଁ ତମ ପ୍ରେମର ପରୀକ୍ଷା ନଉଥିଲି।
ତାହେଲେ କଣ ଜାଣିଲ?
ଏଇଟା ଜାଣିଲି କି ସତରେ ତ ମତେ ବେଶୀ ଭଲ ପାଉଛ।
ହେଲେ?
ହେଲେ କଣ? ଏଠି ଟିକେ ଅନେଇଲ।
କଣ କୁହ?
ରାଗୁଛ?
ନା ତ, ଦେଖ ମୁଁ କେତେ ହସୁଛି।
ହସୁଛ? ହ୍ୟାଲୋ, ଏ ମୁଁ ବି ତୁମକୁ ପ୍ରଥମ ଦେଖାରୁ ଭଲ ପାଇସାରିଛି।
ଜାଣିଛି, ତମେ ଛଳନା କରୁଛ।
ଆରେ ସତରେ କହୁଛି, ଦେଖ କାନ ଧରୁଛି, କ୍ଷମା କରିଦିଅ, ଆଉ ଥଟ୍ଟା କରିବିନି ହେଲା। ଆରେ ସତରେ ଭଲ ପାଉଛି।
ସତ କହୁଛ?
ଆରେ ସତରେ କହୁଛି।
ତାହେଲେ ମତେ ବାହା ହବ ନା?
ହଁ, ଯେତେବେଳେ ତୁମକୁ ଭଲ ପାଇସାରିଛି ମୁଁ ନିଶ୍ଚୟ ବାହା ହେବି, ନିଶ୍ଚୟ ମୋ ଘରକୁ ନେଇକି ଯିବି।
ଠିକ ଅଛି।
ତାହେଲେ ଆସ।